ଶୁଣି କରି ସୌମିତ୍ରୀ ବେଗେ ଚଳିଗଲେ, ଶ୍ରୀରାମ ଆଗରେ କର ଯୋଡ଼ି ଜଣାଇଲେ। ସମୁଦ୍ର ଜଳରେ ବିଭୀଷଣ ସ୍ନାନ କଲା, କଳି ଯୁଗେ ବହୁତ କୁଟୁମ୍ବ ବନାସିଲା।
ଲକ୍ଷ୍ମଣ।
ବିଭୀଷଣ ଯେଉଁ ଦୁର୍ବାର ନିୟମ କରିବାକୁ ପ୍ରକାଶ କଲା, ତାହା ଆମ୍ଭମାନଙ୍କର ସନ୍ତୋଷ ଯୋଗ୍ୟ ହେଲା। ସେ କହିଲା, ମୁଁ ସମୁଦ୍ର ଜଳରେ ବସି ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି, ଶ୍ରୀରାମଙ୍କ ପ୍ରତି ଥିବା ମୋ କପଟ କଳି ଯୁଗେ ବହୁତ କୁଟୁମ୍ବ ହୋଇବ ମୋର। ଆଉ ମଧ୍ୟ ବ୍ରାହ୍ମଣ ହୋଇ ଜନ୍ମ ହେବି, ଏ କଳି ଯୁଗରେ ନୃପତି ହୋଇ ଛତ୍ର ଧରାଇବି।
ଶୁଣି କରି ରଘୁନାଥ କର୍ଣ୍ଣେ କର ଦୁର୍ଭାର ନିୟମ କଲା ବୋଲି ନ ବୋଇଲେ, ବୋଲି ନ ବୋଇଲେ।
ଲକ୍ଷ୍ମଣ, ବିଭୀଷଣ ଦୁର୍ଭାଗ ନିୟମ କଲା।
ଏ ଚାରି ନିୟମକୁ ଯେ ପ୍ରତିକାର ନାହିଁ। ଜାଣିଲି ଲକ୍ଷ୍ମଣ ତାର ହୃଦେ ମାୟା ନାହିଁ, ହୃଦେ ମାୟା ନାହିଁ।
ଏ ଚାରି ନିୟମକୁ ପ୍ରାପ୍ତ ନାହିଁ। ମୁଁ ଜାଣିଲି ତା ହୃଦୟ ମଧ୍ୟରେ ମାୟା ହେଲେ ନାହିଁ।
ଯାଅ ବେଗେ ଲକ୍ଷ୍ମଣ ହେ ଆଣ ବିଭୀଷଣ, ଶୁଣିଣ ସନ୍ତୋଷେ ଗଲେ ସୁମିତ୍ରା ନନ୍ଦନ।
ଭାଇରେ ଲକ୍ଷ୍ମଣ, ଶୀଘ୍ର ଯାଇ ବିଭୀଷଣକୁ ମୋର ନିକଟକୁ ନେଇ ଆସ।
ଦୂରୁ ଡାକ ଦେଲେ ବେଗେ ଆସ ବିଭୀଷଣ, ଶ୍ରୀରାମ ଚରଣ ତଳେ ବସ ତୁ ଶରଣ।
ପ୍ରଭୁଙ୍କର ହୋଇଛି କରୁଣା,
ସୁଗ୍ରୀବର ରାଜନ ଯେ କର ଧରି ନେଲେ, ରଘୁନାଥ ଚରଣେ ଦର୍ଶନ କରାଇଲେ। ରାମଚନ୍ଦ୍ର ରୂପ ନେତ୍ର ଦେଖି ବିଭୀଷଣ,